ବୋଉଲୋ, ମରିଗଲି ଲୋ।
ଦିଦି, କଣ ହେଲା?
ଶାନ୍ତି ଲୋ।
କଣ ହେଲା?
ମୋ ଦେହ ହାତ କଣ ଏମିତି କୁଣ୍ଡେଇ ହଉଛି ମ?
ଆଚ୍ଛା ମାଉସୀ, ବାଇଚାନ୍ସ କିଏ ଆପଣଙ୍କ ଶାଢ଼ୀରେ କୁଣ୍ଡିଆ ପାଉଡର ପକେଇ ଦେଇନି ତ?
ପରି, ଚାରୁ ପୁଣି ଇଏ କି ନୂଆ ତାମସା ଆରମ୍ଭ କରିଦେଲେଣି? ନାଇଁ ବାଦଲ, ତୁମ କଥାକୁ ଜମା ଖରାପ ଭାବେନି। ମୁଁ ଆକ୍ଚୁଆଲି ସେୟା ମିନ୍ କରିକି କହୁନଥିଲି ଯେ, ହେଲେ ଚାରୁ କୋଉ ଭଳିଆ ଝିଅ ସେ କଥା କ'ଣ ତୁ ଭଲ ଭାବରେ ଜାଣିନୁ?
ଚାରୁ, ଏଠି ସବୁ କ'ଣ ଚାଲିଛି?
ଏଇଟା ହିଁ ସମସ୍ତଙ୍କ ପାଇଁ ମୋ ବାର୍ଥଡେରେ ସବୁଠୁ ବଡ଼ ସରପ୍ରାଇଜ୍। ମୁଁ ନିଜେ ମାଉସୀଙ୍କ ଶାଢ଼ୀରେ କୁଣ୍ଡିଆ ପାଉଡର ପକେଇଛି।
ତମେ ନିଜେ? କିନ୍ତୁ କ'ଣ ପାଇଁ?
ସୁଷମା, ତମର ପୁଣି କ'ଣ ହେଲା? ତମେ ଠିକଠାକ ଅଛ ତ? ଯଦି ଠିକଠାକ ଅଛ ତାହେଲେ ଏମିତି ନର୍ଭସ୍ ଭଳିଆ କାହିଁକି ହଉଛ? ନିଅ, ପାଣି ପିଅ, ନିଅ।
ନାଇଁ, ମୁଁ ପୁରା ଠିକ୍ ଅଛି।
ଚାରୁ, ତମେ କ'ଣ କହୁଛ? ଆଜି ଭଳିଆ ଦିନରେ ସମସ୍ତଙ୍କୁ ଏଠି ଇନଭାଇଟ୍ କରି ଏସବୁ କରିବା କ'ଣ ଦରକାର ଥିଲା?
ମାଉସୀ, କହୁନାହାନ୍ତି ମୁଁ ଏମିତି କାହିଁକି କରୁଛି?
ଦିଦି, ବହୁତ ଜୋରେ କୁଣ୍ଡେଇ ହଉଛି ନା? ହଉ, ହେଲା ହେଲା, ତୁ ଜମା ବି ବ୍ୟସ୍ତ ହନା। ଘରକୁ ଗଲେ ୟାର କିଛି ଗୋଟେ ବ୍ୟବସ୍ଥା କରିବା। ଚାରୁ, ଏ କି ପାଗଳାମି ତୋର? ଇଏ ହଉଛନ୍ତି ତୋର ଗୁରୁଜନ, ସେ କଥା ଭୁଲିଗଲୁ ତୁ? ନା ଚାରୁ, ତୋ ପାଖରୁ ମୁଁ ଏସବୁ କେବେ ବି ଆଶା କରିନଥିଲି।
ମାଉସୀ ଚୁପ୍ ରହିଲେ କାହିଁକି? ମୁଁ ଏମିତି କାହିଁକି କଲି ସମସ୍ତଙ୍କୁ କହୁନାହାନ୍ତି? ଆପଣ କହିବେ ନା ମୁଁ ମୋ ମୁହଁ ଖୋଲିବି? ଆପଣ ଯଦି ନିଜ କଥାଟା ମାନିଯିବେ ତାହେଲେ ବହୁତ ଭଲ ହେବ।
ମଲା ମଣିଷ ଚାରୁ ତା ମାନେ ସବୁ କଥା ଜାଣିଯାଇଛି। ଇଏ ଯୋଉ ଭଳିଆ ନଛାଡ଼ ବନ୍ଧା ଝିଅ, ଆଜି ତ ଇଏ ମୋତେ ଛାଡ଼ିଲା ଭଳିଆ ଜମା ଲାଗୁନି। ଆଜି ମୁଁ ଆଉ ସୁଷମା ରୋଷେଇ ଘରେ କଥା ହେଲା ବେଳେ ବୋଧେ ଇଏ ସବୁ ଶୁଣି ପକେଇଛି।
ହେ ଭଗବାନ, କ'ଣ ମୁଁ ଏବେ କରିବି? ମାଉସୀ ଯଦି ଏଠି ସମସ୍ତଙ୍କୁ କହିଦେବେ ଯେ ତାଙ୍କରି କଥା ମାନି ମୁଁ ଚାରୁଙ୍କ ଶାଢ଼ୀରେ କୁଣ୍ଡିଆ ପାଉଡର ପକେଇଥିଲି, ତାହେଲେ ତ ଏ ଘରେ ମୋର ଇଜ୍ଜତ ମହତ ସବୁ ତଳେ ପଡ଼ିଯିବ।
କହୁନାହାନ୍ତି ମାଉସୀ, କହିବେ ନା ନାହିଁ?
କହୁଛି, କହୁଛି, କହୁଛି। ମୁଁ ଏମିତି ଅପକର୍ମ କରିଥିଲି ବୋଲି ଚାରୁ ଆଜି ତାର ପ୍ରତିଶୋଧ ନେଲା।
ଓହୋ, ବଞ୍ଚିଗଲା ମଣିଷ। ମାଉସୀ ସିନା ସବୁ ସତ କଥା ମାନିଗଲେ, ହେଲେ ଯାହା ହଉ ମୋ ନାଁଟା କାହାକୁ ବି କହିଲେନି।
ଦିଦି, ଏଭଳିଆ କାମ ତ କେମିତି କରିପାରିଲୁ? ମାନୁଛି ତୁ ଚାରୁକୁ ଜମା ବି ସହିପାରୁନୁ, ତାମାନେ ଏତେ ଘୃଣ୍ୟ କାମ ତ କରିପାରିଲୁ?
କି ଭଳିଆ କାମ ଦିଦି? ତୋ ଭଳିଆ ଜଣେ ବୟସ୍କ ସ୍ତ୍ରୀ ଲୋକ ଏମିତି ପିଲାଳିଆ କାମ କରିବାଟା ଜମା ବି ଶୋଭା ପାଏନି।
ଆଉ ମୁଁ ମାଉସୀଙ୍କ ଚକ୍ରାନ୍ତ ନ ବୁଝି ୟାଙ୍କୁ କେତେ କ'ଣ କହିଦେଲି।
ସତରେ ପରି, ଏଠି ଯାହା ସବୁ ହେଉଛି ମୁଁ କିଛି ବି ବୁଝିପାରୁନି। ତାର ବିନ୍ଦୁ ବିସର୍ଗ ମୁଁ କିଛି ବି ପାଉନି।
ସୁଷମା, ମୁଁ କିଛି ବୁଝିପାରୁନି ଏଇଠି କ'ଣ ସବୁ ଡ୍ରାମା ଚାଲିଛି। ତମେ କିଛି ଜାଣିଛ?
ମତେ କାହିଁ ନାଇଁ ତ, ମୁଁ କାହିଁ ଏସବୁ ଜାଣିବି?
ହେଲେ ମୁଁ ବୁଝିପାରୁନି ଯେ ତମେ କାହିଁକି ଏତେ ୱରିଡ୍ ହଉଛ?
ନାଇଁ, ମାନେ କଥା କ'ଣ କି, ଏଠି ଏମାନେ ଯେମିତି ହଉଛନ୍ତି ସେସବୁ ଦେଖିକି ମତେ କିଛି ଭଲ ଲାଗୁନି, ସେଇଥିପାଇଁ।
ମତେ ଭାରି ଲାଜ ଲାଗୁଛି, ଆମ ପରିବାର ଭିତରେ ଏମିତି ଗୋଟେ ଲୋ ଗ୍ରେଡ୍ର ଡ୍ରାମା ଚାଲିଛି।
ଲାଜରେ ମୋ ମୁହଁ ତଳକୁ ହେଲାଣି। ଯାହା ହେଲା ବହୁତ ହେଲା। ଚାଲ ଦିଦି, ମୁଁ ତତେ ଘରକୁ ନେଇଯିବି, ଚାଲ।
ଏବେ ଜାଣିଲେ ତ ମାଉସୀ, ଅନ୍ୟକୁ କଷ୍ଟ ଦେଲେ କେମିତି ଲାଗେ? ମୁଁ ଏମିତି କେବେ ବି କରିନଥାନ୍ତି। ଖାସ୍ ସେଇଥିପାଇଁ କଲି ଯେ ଆପଣ ଜାଣନ୍ତୁ ସେଦିନ ମୁଁ କି ଭଳିଆ କଷ୍ଟ ପାଇଥିଲି। ହଉ ଛାଡ଼ନ୍ତୁ, ଆପଣ ଯେଉଁ ଭଳିଆ ମଣିଷ ଏତେ ଦୁର୍ଦ୍ଦଶା ଭୋଗିଲେ ବି ଏକଥା କେବେ ବି ବୁଝିପାରିବେନି। ଛାଡ଼, ଯାହା ହେଲା ହେଲା। ନିଅନ୍ତୁ ଏଇ ମେଡ଼ିସିନଟା ଖାଇଦିଅନ୍ତୁ, ନହେଲେ ଏମିତି କୁଣ୍ଡେଇ ହେଇ ହେଇ ଥକି ପଡ଼ିବେ। ନିଅନ୍ତୁ। ଏବେ ଯିବା କଥା ଯଦି ଯାଆନ୍ତୁ, ମୁଁ ଆପଣଙ୍କୁ ଏଠି ଜମା ବି ଅଟକେଇବିନି।
ଚାଲ ଦିଦି, ଘରକୁ ଯିବା, ଚାଲ। ତୁ ଜମା ବ୍ୟସ୍ତ ହନା, ଚାଲ। ଓ ତୁ ବ୍ୟସ୍ତ ହନା ଦିଦି, ଚାଲ।
ମା ପରି, ଆମେ ଆଉ ତାହେଲେ କାହିଁକି ରହିବୁ? ଆମେ ବି ଆସୁଛୁ।
ମାମା, ତମେ ମୋତେ ଏ କାମରେ ସାହାଯ୍ୟ କଲ, ବହୁତ ଭଲ ହେଲା।
ଦେଖ ଚାରୁ, କଥାରେ ଏତେ ସସ୍ପେନ୍ସ ରଖନି। କ'ଣ ହେଇଛି କ୍ଲିୟର କଟ୍ ସମସ୍ତଙ୍କୁ। ଆଚ୍ଛା, ମାଙ୍କର ଏଥିରେ କ'ଣ ରୋଲ୍?
ଆକ୍ଚୁଆଲି କଥା କ'ଣ କି,
ହଉ ଛାଡ଼, all is well that ends well. Charu, ତମେ ଅନ୍ତତଃ ବହୁତ ଡେରିରେ ହେଲେ ବି ଏକଥା ବୁଝିଲ ଯେ ଏସବୁ କାଣ୍ଡ କାରନାମାରେ ପରୀଙ୍କର କୌଣସି ବି ଭୂମିକା ନଥିଲା। That's fine.
ଲୋ, ମରିଗଲି ଲୋ ମା, ଇଏ କି କୁଣ୍ଡେଇ ହଉଛି ଲୋ ମା। ଓ ବୋଉଲୋ, ମରିଗଲି ଲୋ ମା।
ଓହୋ, ଦେଖିଲେ ଦେଖିଲେ ମାଉସୀ, ଦେହ ସାରା କେମିତି ନାଲି ନାଲି ହେଇକି ଫଳିଗଲାଣି। ବହୁତ ପୋଡୁଥିବ ନା ମାଉସୀ? ଆପଣ ଯଦି କହିବେ ମୁଁ ଟିକେ ଥଣ୍ଡା ପାଣି ନହେଲେ ଆଇସ୍ ଆଣିକି ଲଗେଇଦେବି।
ଥାଉ, ସେ ଶୁଖିଲା ସୁଆଗ ଦେଖାନି।
ଏ ଅପମାନ ମୁଁ ଜୀବନରେ ଭୁଲିବିନି। ହେଲେ ମନେ ରଖିଥା ସୁଷମା, ଏତେ ଲୋକଙ୍କ ଆଗରେ ଚାରୁ ମତେ ଯୋଉ ହୀନସ୍ତା କଲା, ତାକୁ ବେଶୀ ମହଙ୍ଗା ପଡ଼ିବ, ମହଙ୍ଗା।
ହେଲା ହେଲା ମାଉସୀ, ଆପଣ ଆଉ ଏତେ ରାଗନ୍ତୁନି। ସେସବୁ କଥାକୁ ବର୍ତ୍ତମାନ ପାଇଁ ଭୁଲି ଯିବାକୁ ଚେଷ୍ଟା କରନ୍ତୁ।
କ'ଣ ହେଲା? ଭୁଲିଯିବି? ନାଇଁ ନାଇଁ, ମୁଁ ଭୁଲିଯିବି? କେମିତି ଭୁଲିଯିବି? ଏତେ ଲୋକଙ୍କ ଆଗରେ ମତେ ହୀନସ୍ତା କଲା, ଲୋକ ହସା କଲା, ତୁ କହୁଛୁ କ'ଣ ନା ମୁଁ ଭୁଲିଯିବି? ମତେ ପୁଣି ଅପମାନ। ତୋର କ'ଣ ଅଛି? ତତେ ତ ନାଣ୍ଡି ବାହାଘର ଭଳିଆ ଲାଗୁଥିବ ନା? ତତେ ବଞ୍ଚେଇବା ପାଇଁ ତୋ ନାଁଟାକୁ ମୁଁ ଲୁଚେଇ ଦେଲି, ତୁ ଅପମାନରୁ ବଞ୍ଚିଗଲୁ। ତୁ ଗଲୁ, ଯା ଏଠୁ, ମତେ ଟିକେ ଏକୁଟିଆ ଛାଡ଼ିଦେ। ଯା ବୋଲି କହିଲି ପରା, ଯା, ତୁ ଏଠୁ ଚାଲିଯା। ଓ, କଣ କରିବି ମୁଁ?
ସତରେ ଚାରୁ, ତମେ ଅନପ୍ରେଡିକ୍ଟେବଲ ଝିଅ। ତମେ କେତେବେଳେ ଯେ କ'ଣ କରିବସ ସେ କଥା ଭଗବାନ ବି ଜାଣିପାରିବେନି।
ତମେ ଠିକ୍ କଥା କହିଛ ବାଦଲ, ମୋର କିଛି ଠିକ୍ ଠିକଣା ନଥାଏ। ମୋତେ ଯେଉଁଟା ଭଲ ଲାଗିଲା ସେଇଟା ପୂରଣ ନ ହେବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନଥାଏ। ହେଲେ ଏବେ ବି ମୋର ଗୋଟେ କାମ ବାକି ରହିଯାଇଛି, ତାକୁ ମୋତେ ପୂରଣ କରିବାକୁ ହେବ।
ୟାଙ୍କର ପୁଣି ଏମିତି କି କାମ ଯେ ସେଇଟା ପୁଣି ବାକି ରହିଗଲା? ଯାହା ଯେତିକି ହେଲା ସେତିକି କ'ଣ କମ୍ ହେଇଗଲା ଯେ ଆହୁରି ପୁଣି କିଛି କାମ ୟାଙ୍କର ବାକି ରହିଛି?
ଆକାଶ, ତମେ ଦୟାକରି ଟିକେ ଚୁପ୍ ରହିବ କି?
ବାଦଲ, ମୋର ୟାଙ୍କୁ କିଛି କହିବାର ଅଛି।
ଓ ମାଇ ଗଡ୍, ଚାରୁ ଆଉ ଏବେ ପରୀଙ୍କ ସାଙ୍ଗରେ ଲାଗିଯିବେନି ତ? ହଁ, କୁହ।
ତମେ ୟାଙ୍କୁ କହିଦିଅ ବାଦଲ, ମୁଁ ଯେଉଁଥିପାଇଁ ୟାଙ୍କୁ ଦୋଷ ଦେଉଥିଲି, ଆକ୍ଚୁଆଲି ସେଇଥିପାଇଁ ଦାୟୀ ହେଉଛନ୍ତି ମାଉସୀ, ସିଏ ନୁହଁ।
ତାଙ୍କୁ କହିଦିଅ, ତାଙ୍କୁ କହିଦିଅ। I M confuse, ମୁଁ ଜାଣିପାରୁନି ଏକ୍ଜାକ୍ଟଲି ତମେ କୁହ କାହାକୁ କହିବା ପାଇଁ କହୁଛ।
ବାଦଲ, ତମେ ମା ଠାକୁରାଣୀଙ୍କୁ ମୋ ତରଫରୁ ଟିକେ କ୍ଷମା ମାଗିଦିଅ।
ଚାରୁ, ସେ କ୍ଷମା ଫମା ମୁଁ ଟୋଟାଲି ମାଗିପାରିବିନି। ତମେ ଭୁଲ କରିଛ, ତମେ ନିଜେ କ୍ଷମା ମାଗ, ମତେ କ୍ଷମା କର, ମୁଁ ଚାଲିଲି।
ଓ, ବେଷ୍ଟ ଅଫ୍ ଲକ୍ ପରେ।
ହେ ଭଗବାନ, ୟା ଭିତରେ ମାମା, ପୂଜା ଆଉ ଶିବମ ଚାଲିଗଲେଣି, ଏ ବାଦଲ ଆଉ ଆକାଶ ବି ଚାଲିଗଲେ। କ'ଣ ଯେ ମୁଁ ଏବେ କରିବି? ମୁଁ ସେଦିନ ତମକୁ ଯେଉଁ ଇଆଡ଼ୁ ସିଆଡ଼ୁ କହିଥିଲି ସେଥିପାଇଁ ସରି।
ବାଦଲ, ତୁ ଯାହା ବି କହ, ଏ ଚାରୁଙ୍କୁ ନା ଭଗବାନ ଏ ଦୁନିଆକୁ ପୁରା ୱାନ୍ ପିସ୍ କରିକି ପଠେଇଛନ୍ତି। ତୁ ବୋଧେ ସାରା ଦୁନିଆରେ ଏକୁଟିଆ ତାଙ୍କୁ ହିଁ ହ୍ୟାଣ୍ଡେଲ କରିପାରିବୁ। ଏ ପ୍ଲିଜ୍ don't mind, just ଏମିତି ଜୋକ୍ରେ ତୋତେ କହିଦେଲି। ଆକ୍ଚୁଆଲି ତୋ ଅବସ୍ଥା ଯେ ଏବେ କ'ଣ ହଉଥିବ ସେ କଥା ମୁଁ ଠିକ୍ସେ ବୁଝିପାରୁଛି।
ଆଚ୍ଛା, ତୁମେ ତ ଡରଉଛ ନା କ'ଣ?
ଆକ୍ଚୁଆଲି ତତେ ମୁଁ ଡରଉନଥିଲି ୟାର, ଖାଲି ଯାହା ତୁ ଗୋଡ଼ ଟାଣୁଥିଲି।
ବାଦଲ, ମୁଁ ତାଙ୍କୁ ଡାଇରେକ୍ଟଲି ସରି ବୋଲି କହିଦେଇ ଆସିଲି।
Very good.
ଚାଲ, ଆମେ ଘରକୁ ଯିବା।
ଚାଲ।
ଆଚ୍ଛା ପରି, ତମେ ମାନ କି ନ ମାନ, ଚାରୁ ଏ ଘରକୁ ଆସିଲା ପରଠୁ ଆମ ଘରେ ଆଡ଼ଭେଞ୍ଚର ବହୁତ ହେଉଛି। କିଛି ନା କିଛି ଗୋଟେ ଇନସିଡେଣ୍ଟ ଲାଗି ରହୁଛି। ପ୍ରତ୍ୟେକ ଦିନ ମୋ ଲାଇଫରେ ନୂଆ ନୂଆ ଡ୍ରାମା ବି ଯୋଡ଼ି ହେଇଯାଉଛି। ନା କ'ଣ କହୁଛ? ମୁଁ କିଛି ଭୁଲ କହୁଛି କି?
ଆକାଶ, ତମେ ଚାରୁଙ୍କ ବିଷୟରେ ଏମିତି ସବୁବେଳେ କ'ଣ ପାଇଁ ଛିଗୁଲେଇକି କହୁଛ ଯେ?
ଆରେ ବାহ, ମୁଁ ଛିଗୁଲେଇ କେତେବେଳେ କହିଲି? ବିଶ୍ୱାସ କର, ମୁଁ ଭଲରେ କହିଲି। ଆକ୍ଚୁଆଲି ମୁଁ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ୟା ଆଗରୁ ଆମ ଲାଇଫଟା ପୁରା ବୋରିଂ ହେଇଯାଉଥିଲା। ହେଲେ ଚାରୁ ଏ ଘରକୁ ଆସିଲା ପରେ ନା ଆମ ଘରେ ରୀତିମତ ଯେମିତି ଗୋଟେ ମିର୍ଚି ମସଲା ଆଡ଼୍ ହେଇଯାଇଛି। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନୂଆ ନୂଆ ଘଟଣା ଘଟୁଛି।
ଆକାଶ, ତମେ ଏସବୁ ଏବେ କହିବା ବନ୍ଦ କରିବ ନା ଦେଖିବ? ଯୋଉଦିନ ଏ ଘଟଣା ଘଟିଥିଲା, ମୁଁ ତମକୁ ସେଇଦିନ କହିଥିଲି ନା ଯେ ଚାରୁ ଯୋଉଦିନ ତାଙ୍କ ଭୁଲ ବୁଝିପାରିବେ, ସେଇଦିନ ଆସିକି ମୋତେ ସରି କହିବେ। ଆଉ ଆଜି ଦେଖିଲ ତ, ସେ କେମିତି ତାଙ୍କ ନିଜ ଆଡ଼ୁ ଆସି ମୋତେ ସରି ମାଗିଲେ। କ୍ଷମା ମାଗିବା ପାଇଁ ବି ସାହସ ଦରକାର ହୁଏ ଆକାଶ। ଆଉ ନିଜ ଭୁଲକୁ ବୁଝିପାରି କ୍ଷମା ମାଗିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ଚାରୁ ସେତିକି ସାହସୀ ଝିଅ ବୋଲି ମୋତେ ଆସି କ୍ଷମା ମାଗିପାରିଲେ। ଭଗବାନଙ୍କ ଦୟାରୁ ସବୁକିଛି ଧୀରେ ଧୀରେ ଠିକ୍ ହେଇଗଲାଣି। ଆଚ୍ଛା ଆକାଶ, ମୁଁ ଯେଉଁ ତମକୁ ପାହାଡ଼ ଚଢ଼ିବାକୁ ଯିବା କଥା କହୁଥିଲି, ସେଟା କ'ଣ ହେଲା? ଯିବା?
ଓ ମାଇ ଗଡ୍, ପାହାଡ଼ ଚଢ଼ିବା, ଆଉ ସେଇଟା ପୁଣି ଚାରୁଙ୍କ ସାଙ୍ଗରେ!
ଚାରୁ, ଆଜି ତମେ ଯାହା କଲ ନା, ସତରେ ମାନିବାକୁ ପଡ଼ିବ ତମକୁ। ସମସ୍ତଙ୍କ ସାମ୍ନାରେ ତମ ଭୁଲକୁ ତମେ ମାନିଗଲ, ମୁଁ ତ ବିଶ୍ୱାସ କରିପାରୁନି।
ସେଇ କଥା ପରା। ଦେଖିଲ ତ, ତମେ ମୋତେ ନିଜେ କହୁଥିଲ ନା ମୁଁ ଗୋଟେ ଅନପ୍ରେଡିକ୍ଟେବଲ୍ ଝିଅ ବୋଲି। ତାର ଗୋଟେ ନମୁନା ଆଜି ଦେଖିଲ ତ?
ଚାରୁ, ମୁଁ ଜୋକ୍ କରୁନି, ସିରିୟସଲି କହୁଛି। Thank you for this. କାହିଁକି ନା ମୁଁ ତ କେବେ ବି ବିଶ୍ୱାସ କରିପାରିନି ପରି ଏମିତି କରିଥିବେ ବୋଲି। ଯେହେତୁ ତମେ କ୍ଲିଅର କରେଇଦେଲ, ମୋତେ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ଯେ ସମସ୍ତଙ୍କ ସାମ୍ନାରେ ତମେ ତମ ଦୋଷକୁ ମାନିଗଲ।
ଏ ବାଦଲ ବିନା ପରୀଙ୍କର ସବୁ କଥା ଉପରେ ୟାଙ୍କର ପୁରା ବିଶ୍ୱାସ ଅଛି, ହେଲେ ମୋ ଉପରେ ବାବୁଙ୍କର ଜମାରୁ ବି ବିଶ୍ୱାସ ନାହିଁ। ଦେଖୁନ, ସେ ଏବେ ବି କେମିତି ପରୀଙ୍କୁ ଇନଡାଇରେକ୍ଟଲି ପ୍ରଶଂସା କରୁଛନ୍ତି।
ମ୍ୟାଡ଼ାମ ଜି, କୁଆଡ଼େ ହଜିଗଲ କି? କ'ଣ ଫ୍ଲାସବ୍ୟାକକୁ ପଳେଇଥିଲ?
ନାଇଁ, ମୁଁ ଏକଦମ ପ୍ରେଜେଣ୍ଟରେ ଅଛି। ମୁଁ ଖାଲି ଏତିକି ଭାବୁଥିଲି, ମୁଁ ପରୀଙ୍କୁ ସରି ମାଗିଲି, ତା ଅର୍ଥ ଏହା ନୁହେଁ ଯେ ସିଏ ମୋର ସାଙ୍ଗ ହେଇଗଲେ। ମୁଁ ଖାଲି ତାଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ରଖିବାକୁ ଚାହେଁନି, ବାସ୍ ସେତିକି। ନା ତାଙ୍କୁ ମୋର କିଛି ଦେବାର ଅଛି, ନା ତାଙ୍କଠୁ ମୋର କିଛି ନେବାର ଅଛି।
ଠିକ୍ ଅଛି, ଠିକ୍ ଅଛି ଚାରୁ, ସେସବୁ କଥା ବନ୍ଦ କର। କିନ୍ତୁ ତମେ ଜମା ଭୁଲି ଯାଅନି ଯେ ଯେଉଁ କାମର ଶୁଭାରମ୍ଭ ଭଲ ହେଇଥାଏ, ସେ କାମ ଅଧା ହେଇଗଲା ବୋଲି ଜାଣ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଆରେ ବାବା, ମୁଁ ଏହା କହିବା ପାଇଁ ଚାହୁଁଛି, ମାଉସୀର ତମେ ଯେମିତି ଅବସ୍ଥା କରିଛ, ଦେଖ ସିଏ ତମର କ'ଣ କରୁଛନ୍ତି।
ଛାଡ଼ ଛାଡ଼, ସେ ମନ୍ଥରା ବୁଢ଼ୀ ମୋର କିଛି ବି କରିପାରିବନି।
ସେ ଖିଲାଡ଼ି ହେଲେ ତମେ ତ ସୁପର ଖିଲାଡ଼ି। ଆଉ ମାଇଣ୍ଡ ଧୀରେ ଧୀରେ। ପରି, ତମେ ମତେ ସକାଳୁ ସକାଳୁ କ'ଣ ପାଇଁ ଉଠିଲ ମୁଁ ଜାଣିନି।
ଆଖିରୁ ଜମା ନିଦ ବି ଛାଡ଼ିନି। ତମେ ଜାଣିଛ କାଲି କେତେ ଲେଟ୍ରେ ମୁଁ ଶୋଇଛି?
ଆପଣ ଯେତେ ଲେଟ୍ ଶୋଇଲେ କ'ଣ ହେଲା, ମୁଁ ଯଦି ଆପଣଙ୍କୁ ମୋ ସାଙ୍ଗରେ ଆଣିନଥାନ୍ତି ତାହେଲେ ଜୋତା ଫୋତା ସପିଂ ମୁଁ କାହା ସହିତ କରିଥାନ୍ତି କୁହନ୍ତୁ? ଆକାଶ ତ ମୋ ସହିତ ଯେତେ ଯାହା ହେଲେ ବି ଆସିପାରିନଥାନ୍ତେ, କାହିଁକି ନା ଏମିତିରେ ବି ତାଙ୍କର ଅଫିସ୍ କାମ ବହୁତ ଅଛି।
ଆଚ୍ଛା ପରି, ଆକ୍ଚୁଆଲି ପାହାଡ଼ ଚଢ଼ା ଆଇଡ଼ିଆଟା ତମ ମୁଣ୍ଡକୁ ଆସିଲା କେମିତି? ଏସବୁ ତ ତମ ଭାବନା ବାହାରେ, ଏସବୁ ଜିନିଷ ତମ ଲାଇକ୍ର ନୁହେଁ। ତ ମୁଁ ତମକୁ ଯେତିକି ଜାଣିଛି, ତମେ ଶାନ୍ତିରେ ଘରେ ବସିବା ଲୋକ, ଏ ପାହାଡ଼ ପର୍ବତ ଚଢ଼ା ତମ କାମ ନୁହେଁ।
ଦୁର୍ଗମ ପଥରେ ଦୁଇଟା ମଣିଷ ହାତ ଧରା ଧରି ହେଇ ଚାଲିଲେ ହିଁ ପରସ୍ପର ଭିତରେ ପ୍ରେମ ସମ୍ପର୍କ ବଢ଼େ। ଆଉ ମୁଁ ଚାହେଁ ଯେ ଚାରୁଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ମଧୁମୟ ହେଇଯାଉ। ଆଉ ମୁଁ ଭଲ ଭାବରେ ଜାଣିଛି ଯେ ଏଇ ପାହାଡ଼ ଚଢ଼ା ରୋମାଞ୍ଚ ହିଁ ଆପଣ ଦୁଇ ଜଣଙ୍କ ଭିତରେ ଗୋଟାଏ ନିଜର ପଣେ ଆଣିଦେବ, ଆଉ ଦିହେଁ ଦିହିଁଙ୍କ ଆଡ଼କୁ ବେଶ ଆକର୍ଷିତ ହେଇଯିବେ। ଆଉ ସେତିକି ହେଲା ପରେ ହିଁ ଆପଣ ଦିହେଁ ଦିହିଁଙ୍କୁ ଭଲ ପାଆନ୍ତି ବୋଲି ମୁହଁ ଖୋଲି କହିପାରିବେ।
କ'ଣ ହେଲା ପରି, ତମେ ଏମିତି ହଠାତ୍ ଚୁପ୍ ହେଇଗଲ?
ବାଦଲ ବାବୁ, ଆପଣ ମୋତେ ଜାଣିନାହାନ୍ତି। ପିଲାଟି ଦିନରୁ ପାହାଡ଼ ଚଢ଼ିବାର ଇଚ୍ଛା ମୋର ବହୁତ ଥିଲା, କିନ୍ତୁ ଆଜି ଯାଏଁ ସେ ଇଚ୍ଛାଟା ମୁଁ ପୂରଣ କରିପାରିନଥିଲି। ଆଉ ସେଦିନ ଯେତେବେଳେ ମୋତେ ସୁଯୋଗ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ଟ୍ରେକିଂ କଥା କହିଦେଲି। ବାସ୍, କଥା ସେତିକି।
ଆରେ ରୁହ ଆକାଶ, ତମେ ପରୀଙ୍କୁ ଯେତେ ଡାକିଲେ ସିଏ ଘରେ ଥିଲେ ସିନା ତମ କଥା ଶୁଣିବେ।
କ'ଣ ତମେ କହୁଛ ଭାଉଜ, ମୁଁ କିଛି ବୁଝିପାରୁନି। ପରୀ କୁଆଡ଼େ ଯାଇଛନ୍ତି ନା କ'ଣ?
କାଇଁ, ତମେ କ'ଣ ଜାଣିନ କି? ପରୀ ପରା ତାଙ୍କ ବାଦଲ ବାବୁଙ୍କ ସାଙ୍ଗରେ ସକାଳୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇଛନ୍ତି।